ପାଇଁ ବଡ଼ ଆମ ନୟାଗଡ଼ ସବୁ ଜଙ୍ଗଲ ପାହାଡ଼। ସରକାର ମୋତେ 4 ଡେସିମିଲ ପଟା ଦେଇଥିଲେ। ଗୁଣ୍ଡା ବର୍ଦ୍ଦିମାନଙ୍କ କବଳରୁ ଜାଗାକୁ ଦେଇ ନ ପାରିଲେ। ଶ୍ମଶାନ ଘାଟରେ ରହି କରୁଅଛି ଅଳି, ସର୍ବ କଲେକ୍ଟରଙ୍କୁ ଆସି କଲି ମୁଁ ଗୁହାରି। ସେ ବାବୁ କହିଲେ, ଯାଅ ତହସିଲି ପାସ, ତୁମର ଦୁଃଖ ସେ ଜନ କରିବେ କଳମସ। ଦୟା କରିଥିଲେ ସେ ହେ ପ୍ରଭୁ ମୋତେ ହର, 4 ଡିସିମିଲି ଜାଗା ଦେଲେ ସବ କଲେକ୍ଟର। ମୂର୍ଖ ଲୋକ ମୁହିଁ ଯେ ପାଠ ପଢ଼ି ନାହିଁ, କେନ୍ଦେରା ବଜେଇ ଯାଏ କହୁଅଛି ମୁଇଁ। ଦୟା କରିବେ ଯଦି ମୋତେ ସବ୍ କଲେକ୍ଟର, ଏ ଭବ ସଂସାରୁ ମୁହିଁ ହୋଇବି ଉଦ୍ଧାର। ମହାଯୋଗୀ ଯୋଗେଶ୍ୱର ପରମ ବ୍ରହ୍ମ ନିରାକାର, କୃପା କରିବେ ନୟାଗଡ଼ରେ ସବ୍ କଲେକ୍ଟର ବାବୁଙ୍କର। ହର ହର ହେ। ଦୋଷା ଦୋଷ ଥିଲେ କ୍ଷମା କର, ହର ହର ହେ।
ଆସିଥିଲି ଆଜ୍ଞା ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ ଭେଟିବି ବୋଲି। 4 ଡିସିମିଲି ପଟ୍ଟା ମୋତେ ସରକାର ମୁଁ ଦେଇଥିଲେ ଆଗରୁ। ସେ ଜାଗା ଉପରେ ଗୋଟେ ଜଣଙ୍କର ଚାଳ ଘର ଅଛି। ସେ ଚାଳ ଘର ସେ ନ ଭାଙ୍ଗିକି ଅଫିସର ଯିଏ ବି ଗଲେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, କଦର୍ଯ୍ୟ ଭାଷା। ସେ ସ୍ତ୍ରୀ ଲୋକ ଗୁଡ଼ାକ ଉର୍ଦ୍ଦଣ୍ଡ ଭାବରେ ଚଣ୍ଡୀ ରୂପ ଧାରଣ କରି ସମସ୍ତଙ୍କୁ ବ୍ୟବହାର ଖରାପ କରୁଛନ୍ତି। ମୁଁ ଜଣେ ଶ୍ମଶାନବାସୀ, ଶ୍ମଶାନରେ କୁଡ଼ିଆ କରିକି ରହୁଛି, ଆଶ୍ରମ ସ୍ୱର୍ଗପଥ। ଆଉ ଏଇପରି ମୁଁ ଏମିତି ତହସିଲଦାରଙ୍କୁ ଆସିକି କହିଲି, ସମସ୍ତେ ବାରମ୍ବାର ଦୌଡ଼ି ଦୌଡ଼ି ଆଜ୍ଞା ମୁଁ ନ୍ୟାୟ ପାଇପାରୁନି। ଆଉ ସେଇଥିପାଇଁ ଆସିଛି ଭେଟିବା ପାଇଁକି। ଆଉ ତାଙ୍କର ମିଟିଂ ଚାଲିଛନ୍ତି ବୋଲି ମୁଁ ଏଠି ଅପେକ୍ଷା କରିଛି ଆଜ୍ଞା। ଆଉ ସେ ମହାଶୟ ଯଦି ଦୟା ପରବଶ ହେଇ ଏଟାକୁ ମୋତେ ସେ ଜାଗା ଟିକେ ଦେବେ, ତାହେଲେ ମୁଁ ଘର ଟିକେ କରିକି ରହିବି। ଆଉ।